ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ବନେଇକି ରଖିଥିଲି ମୋର ୱିଣ୍ଟର ପ୍ଲାଣ୍ଟସ୍ ପାଇଁ। ତାକୁ ଆମେ ରିଆପ୍ଲାଏ କିପରି କରିବା ପ୍ଲାଣ୍ଟସରେ, ସେଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର 6-7 ଦିନ ତଳେ ତିଆରି କରି ରଖିଥିଲି, ପ୍ରସ୍ତୁତ କରି ରଖିଥିଲି। ତାକୁ ଆଜି ଆମେ ପ୍ଲାଣ୍ଟ ରିଆପ୍ଲାଏ କରିବା। ଆପଣ ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଥିବେ ଏଇଟା ମୁଁ କିପରି ପ୍ରସ୍ତୁତ କରିଥିଲି। ତଥାପି ମୁଁ ଆଜି ଆଉ ଥରେ ସେ ଜିନିଷଟି ସେୟାର କରୁଛି ଆପଣଙ୍କ ସାଙ୍ଗରେ। ଏ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିବା ପାଇଁ ମୁଁ ଗୋଟେ ପ୍ୟାକେଟ୍, ଗୋଟେ ହାଫ୍ କେଜିରେ ଗୋଟେ ପ୍ୟାକେଟ୍ ସୋରିଷ ପିଡ଼ିଆ ନେଇଥିଲି ଏବଂ ସେଥିରେ ମୁଁ ବଡ଼ ଚାମଚରେ 2 ଚାମଚ ଭର୍ମି କମ୍ପୋଷ୍ଟ ନେଇଥିଲି ଏବଂ ସେଥିରେ କିଛି ଡିଏପି ଦାନା ଦେଇଥିଲି। ଧରି ନିଅନ୍ତୁ, ସେଥିରେ ମୁଁ ଗୋଟେ ବଡ଼ ଟି ସ୍ପୁନ୍ ଡିଏପି ଦାନା ଏଥିରେ ମିକ୍ସ କରିଥିଲି। ଏକୁ ମିକ୍ସ କରିକି ମୁଁ 6-7 ଦିନ ପାଇଁ ଏକୁ ଛାଡ଼ି ଦେଇଥିଲି, ଏଇଟା ଭଲ ରୂପେ ପ୍ରିପେୟାର ହେବା ପାଇଁ। ବର୍ତ୍ତମାନ ମୋର ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ରୂପେ ପ୍ରିପେୟାର ହେଇଯାଇଛି। କିନ୍ତୁ ଦେଖନ୍ତୁ, ଏ ଲିକ୍ୱିଡ଼ ଫର୍ଟିଲାଇଜରଟି ବହୁତ, ୟାର ଥିକନେସଟି ବହୁତ ଅଛି। ତେଣୁକରି ଏତେ ବହଳିଆ ଲିକ୍ୱିଡ଼ ଫର୍ଟିଲାଇଜର ଆମେ ପ୍ଲାଣ୍ଟସରେ ଆପ୍ଲାଏ କରିବା ନାହିଁ। ଏକୁ ଆମେ ଯେତେ ପତଳାରୁ ପତଳା କରିବା, ସେଟା ପ୍ଲାଣ୍ଟରେ ଦେଲେ ତାର ପ୍ଲାଣ୍ଟଟି ଭଲ ହୋଇଥାଏ। ତେଣୁକରି ବର୍ତ୍ତମାନ ଆମେ ଏଥିରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ଯେତିକି ଅଛି, ୟାର 3 ଗୁଣ ପାଣି ଆମେ ଏଥିରେ ମିକ୍ସ କରିବା ଏବଂ ଏକୁ ସମ୍ପୂର୍ଣ୍ଣ ରୂପେ ପତଳା କରି ଫର୍ଟିଲାଇଜରଟି, ଲିକ୍ୱିଡ଼ଟି ଆମର ପ୍ରସ୍ତୁତ କରିଦେବା। ସେଥିପାଇଁ ଦେଖନ୍ତୁ, ଏଠି ଗୋଟେ ବାଲ୍ଟିରେ ମୁଁ ୟାର 3 ଗୁଣ ପାଣି ନେଇଛି। ବର୍ତ୍ତମାନ ଏହି ପାଣିରେ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମୁଁ ଆଉ କିଛି ମୋର ତଳେ ରହିଗଲା, ସେଥିରେ ମୁଁ ଆଉ ଅଳ୍ପ କିଛି ପାଣି ନେଇ ତାକୁ ମୁଁ ଭଲ ଭାବରେ ଗୋଳାଇ ତାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ଲିକ୍ୱିଡ଼ ଫର୍ଟିଲାଇଜରଟି ପ୍ରସ୍ତୁତ ହେଇଗଲା। ତଥାପି ଏଥିରେ ଆଉ ଟିକେ ପାଣି ମିଶାଇ ଆମେ ପାରିବା। ତେଣୁକରି ମୁଁ ଅଳ୍ପ କିଛି ପାଣି ଏଥିରେ ଆଡ଼୍ କରୁଛି। ଏ ଲିକ୍ୱିଡ଼ ଫର୍ଟିଲାଇଜରଟି ଯେତେ ପତଳା ହୁଏ, ପ୍ଲାଣ୍ଟସ୍ ପାଇଁ ସେଟା ସେତେ ଭଲ ହୋଇଥାଏ। ତେଣୁକରି ଆପଣ ଯେତେବେଳେ ଲିକ୍ୱିଡ଼ ଫର୍ଟିଲାଇଜରଟି ପ୍ରସ୍ତୁତ କରିବେ, ସେତେବେଳେ ଆପଣ ଯେତିକି ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିଥିବେ, ତାର 4 ଗୁଣ ଆପଣ ପାଣି ସେଥିରେ ମିଶାଇବେ। ଦେଖନ୍ତୁ, ବର୍ତ୍ତମାନ ଆମ ଫର୍ଟିଲାଇଜରଟି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ୟାକୁ ପ୍ଲାଣ୍ଟସରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ମେଜରିଂ ଗ୍ଲାସ୍। ଏଇ ଗ୍ଲାସ୍ରେ ମୁଁ ପ୍ରତି ପ୍ଲାଣ୍ଟରେ ଗୋଟେ ଗୋଟେ ଗ୍ଲାସ୍ ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରିବି। ଦେଖନ୍ତୁ, ଏଇ ପ୍ଲାଣ୍ଟସଟି ମୋର ଫୁଲ ଫ୍ଲାୱାରିଂ ଅଲରେଡ଼ି ହେଇଯାଇଛି। ତେଣୁକରି ଯେଉଁ ପ୍ଲାଣ୍ଟସରେ ଫ୍ଲାୱାରିଂ ହେଇଯାଇଥିବ, ଆପଣ ସେଇ ପ୍ଲାଣ୍ଟସରେ ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରିବେନି। ଦେଖନ୍ତୁ, ଇଏ ମଧ୍ୟ ମୋର ଗୋଟେ ପ୍ଲାଣ୍ଟ ଅଲରେଡ଼ି ଫ୍ଲାୱାରିଂ ହେଇସାରିଛି। ତ ୟାର ପାଇଁ ଆଉ ଲିକ୍ୱିଡ଼ ଫର୍ଟିଲାଇଜର ଦରକାର ନାହିଁ। ଏଇ ଦୁଇଟି ପ୍ଲାଣ୍ଟ ମଧ୍ୟ ମୋର ଫ୍ଲାୱାରିଂ ହେଇସାରିଛି। ତେଣୁକରି ଏଇ ପ୍ଲାଣ୍ଟରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରିବାନି। ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ସଏଲ୍କୁ ଚେକ୍ କରିବେ, ଆପଣଙ୍କ ସଏଲ୍ଟି ଡ୍ରାଏ ଅଛି ନା ନାହିଁ। ଯଦି ସଏଲ୍ଟି ଡ୍ରାଏ ନଥାଏ, ତାହେଲେ ସେଥିରେ ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରିବେନି। କିନ୍ତୁ ମାଟିଟା ଟିକେ ଓଦାଳିଆ, ସମ୍ପୂର୍ଣ୍ଣ ଓଦାଳିଆ ନହେଲେ ବି ହାଲକା ଓଦାଳିଆ ଥିଲେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କଲେ ସେଇଟା ଭଲ ଭାବରେ ଆବଜର୍ଭ ହୋଇଥାଏ ଏବଂ ଆପଣଙ୍କ ପ୍ଲାଣ୍ଟସଟି ଭଲ ଭାବରେ ଗ୍ରୋ କରିଥାଏ। ଦେଖନ୍ତୁ, ଏଇ ଗଛରେ ଆମେ ଦେବା ନାହିଁ। ଏଇଟା ଗୋଟେ ଗଛ ଦେଖନ୍ତୁ, ଏଥିରେ ମୋର ବଡ଼୍ସ ଆସିନି। ଯେଉଁ ପ୍ଲାଣ୍ଟସ୍ ଗୁଡ଼ିକରେ ବଡ଼୍ସ ଆସିନଥିବ, ଆପଣ ସେଇ ପ୍ଲାଣ୍ଟସ୍ ଗୁଡ଼ିକରେ ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରିବେ। ଦେଖନ୍ତୁ, ଏପଟେ ମୋର ପ୍ଲାଣ୍ଟସ୍ ସବୁ ଦେଖନ୍ତୁ, ଏଇ ପ୍ଲାଣ୍ଟସ୍ ଗୁଡ଼ିକରେ ମୋର ବଡ଼୍ସ ଆସିଯାଇଛି। ଦେଖନ୍ତୁ କେତେ ବଡ଼୍ସ ଆସିଯାଇଛି। ଯେତେବେଳେ ବଡ଼୍ସ ଆସିଯାଇଥାଏ ପ୍ଲାଣ୍ଟସରେ, ସେଇ ଟାଇମ୍ରେ ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କଲେ ତାର ଫ୍ଲାୱାରିଂଟା ଭଲ ଭାବରେ ହୋଇଥାଏ। ବର୍ତ୍ତମାନ ଆମେ ଏଇ ପଟ୍ରେ ଆମେ ସମ୍ପୂର୍ଣ୍ଣ ରୂପେ ଗୋଟେ ଗ୍ଲାସ୍ ଏଥିରେ ଦେଇଦେବା। ଦେଖନ୍ତୁ, ଏଥିରେ ମଧ୍ୟ ମୋର ସମ୍ପୂର୍ଣ୍ଣ ରୂପେ ବଡ଼୍ସ ଆସିଯାଇଛି। ଦେଖନ୍ତୁ, ଏସବୁ ଲିକ୍ୱିଡ଼ ଫର୍ଟିଲାଇଜର ଆପଣ ୱିଣ୍ଟରରେ ଏଇ ଷ୍ଟେଜରେ ଦେଲେ ପ୍ଲାଣ୍ଟସରେ ଫ୍ଲାୱାର ଅଧିକା ଆସିଥାଏ। ଦେଖନ୍ତୁ, ମୋର ପ୍ଲାଣ୍ଟସ୍ ଗୁଡ଼ିକରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରିଦେଲି। ବର୍ତ୍ତମାନ ଆମେ ଏଇ ପିରିୟଡ଼ରେ ପ୍ଲାଣ୍ଟସରେ ଆଉ କୌଣସି ଫର୍ଟିଲାଇଜର ଆପ୍ଲାଏ କରିବା ନାହିଁ। ପୁଣି 15-20 ଡେଜ୍ ପରେ ଆପଣ ଯଦି ଚାହିଁବେ, ତାହେଲେ ଆଉ ଥରେ ଲିକ୍ୱିଡ଼ ଫର୍ଟିଲାଇଜର ପ୍ଲାଣ୍ଟସରେ ଆପ୍ଲାଏ କରିପାରିବେ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।